ନମସ୍କାର ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗାୟତ୍ରୀ ଆଣ୍ଡ ସୃଷ୍ଟି ବ୍ଲଗ୍ସ ଓଡ଼ିଆର ଏକ ନୂଆ ଅଧ୍ୟାୟକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ଯାଇପାରିବି। ଝିଅର ଆଜି ସକାଳ ଜଳଖିଆ ଦଲିଆ। ଦଲିଆ ଖାଉଛି ଝିଅ। ଗରମ ହେଇଛି ମା, ଫୁଙ୍କୁଛି। ତମେ କ'ଣ ଖାଉଛ? ଦଲିଆ। ଦଲିଆ। ସେ ନିଜେ ଖାଇବ। ମୁଁ ତାକୁ କହିନି ଆଣ ଖୋଇଦେମି, କହୁଛି ନା ମୁଁ ନିଜେ ଖାଇମି। ଖାଉ, ଭଲ କଥା, ନିଜ ହାତରେ ଖିଆ ଶିଖିବାଟା ବି ଭଲ। ଝିଅର ଦଲିଆ ଖିଆ ହେଲା, ମୋର ଟିକେ କଫି ଆଜି। ଟିକେ ଟିକେ ଥଣ୍ଡା ଲାଗୁଛି ନା, ମୁଁ ସେଥିପାଇଁ କହିଲି ଟିକେ ଚାହା। ପ୍ରଥମେ କହିଲି ଚାହା ଟିକେ ଖାଇବା କଥା, ତାପରେ ଭାବିଲି ନା କଫି ଅଛି, କଫିଟା ଖରାପ ହେଇଯାଉଛି, କଫି ଆଜି ଟିକେ କରି ଖାଇଦେଲି। ଏବେ ଗାଧୁଆ ପାଧୁଆ ହେବ, ତାପରେ ଦେଖାଯିବ କ'ଣ ହେବ। ଆଉ ଚାହା କଫିର କିଛି ଆଦତ ନୁହେଁ, ତଥାପି କେତେବେଳେ ମନ ହେଇଗଲା ଟିକେ ଟିକେ ଖାଇଦେଉଛି ଆଉ, କିନ୍ତୁ ଭଲ ନୁହେଁ ଚାହା କି କଫିର ଆଦତଟା ଭଲ ନୁହେଁ, ତ ସେଥିପାଇଁ ଖାଏନି ମୁଁ କେବେ। କେତେବେଳେ ମନ ହେଲେ ଟିକେ ଟିକେ। ମୋ ଝିଅ ଆସି କହୁଛି ମୋର, ମୁଁ ମନା କଲି, ମାନିକି ଏବେ ଏଇ ମୋ ସାଙ୍ଗରେ ଝୁଲୁଛି। ଟିକେ ହାଇ କହିଦିଅ ମା, ହାଏ କୁହ, ହାଏ ସାଙ୍ଗମାନେ, କ'ଣ କରୁଛ? ଦେହ ଭଲ ଅଛି? ଭଲରେ ସମସ୍ତେ ରୁହ, ଭଲରେ ସମସ୍ତେ ରୁହ କୁହ, ଭଲରେ କୁହ, କୁହ ଭଲରେ ସମସ୍ତେ ରୁହ। ଜଗନ୍ନାଥ ମଙ୍ଗଳ କରନ୍ତୁ, କରନ୍ତୁ। ସୁନା ଝିଅ ଏମିତି କହିବ, ହଁ, ଏମିତି ସାଙ୍ଗମାନଙ୍କ ସାଥିରେ କଥା ହେବ। ଆଜି ଆଉ ଦିନବେଳେ କିଛି ମୁଁ ବ୍ଲଗ୍ ବନେଇ ନଥିଲି। ଏବେ 4:30 5ଟା ବାଜିବା ପାଇଁ, 4:30 ପାରେଇଲାଣି, 5ଟା ହେଇନାହିଁ। ତ ମୁଁ ଲୁଗା ଫୁଗା ମୁଁ ଧୋଇ ସାରିଲିଣି, ଆଉ ଏବେ ଟିକେ ଭାବିଲି ଟିକେ ବ୍ଲଗ୍ ବନେଇବି ବୋଲି, ସେଥିପାଇଁ ବନେଇଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଟିକେ କ'ଣ କରିବା, ଏବେ ଟିକେ ସପୁରୀ ଗୋଟେ ଅଛି, ପାଚିଗଲାଣି, ତାକୁ ଟିକେ କାଟିବା। ଏଇଟା ଲଗେଇବା। ଏଠି ତ ସେମିତି କେହି କାହିଁ ସପୁରୀ ଗଛ ଦେଖିବା ପାଇଁ ମିଳୁନି। ଦେଖିବା ଏଇଟାକୁ ଲଗେଇବା ଗୋଟେ ସାଇଡ଼୍ରେ।
ଏମିତି କାଟିଲି ତ ଆଖି ଗୁଡ଼ା ଖୋଲିବା ପାଇଁ ସହଜ ହେବ। ଏମିତି ଛୋଟ ଛୋଟ କାଟିଲେ, ଗୁଲେଇ ଗୁଲେଇ କାଟିନେଲି ତ ଆଖି ଖୋଲିବା ପାଇଁ ସହଜ ହେବ, ସେଥିପାଇଁ ଏମିତି ମୁଁ ଛୋଟ ଛୋଟ କାଟିନେଲି। ପୁରା ପରିଷ୍କାର ହେଇଗଲା। ଆଉ ଗୋଟେ କାଟୁଛି। ଧୋଇକି ରଖିଥିଲି, ଯାଅ ଆଣିବ, ମୁଁ କାଟିଦିଏ, ତାପରେ ଖାଇସାରିକି ମୋତେ ଦେବ। ପୁରା ଡିଜାଇନ୍ ହେଇଯାଇଛି, ଭଲକି ବି ଡିଜାଇନ୍ ହେଇନାହିଁ। ଦେଖ କେମିତି ମୁଁ କାଟିକି ତା ଆଖି ସବୁ ଖୋଲି ନେଇଛି, ପରିଷ୍କାର କରି ଖୋଲି ନେଇଛି। ଏବେ ଝିଅକୁ କାଟିକି ଦେବି, ସେ ଖାଇବ। ଝିଅ ଖାଇ ନେବ, ମୁଁ ପଛରେ ଖାଇମି, ସେ ଆଗେ ଖାଉ। ଏଗୁଡ଼ା ସବୁ ଉଠେଇ ନିଏ। ତା ପାଖରେ ମୁଁ ବି ଗୋଟେ ଖାଇଦେଲି, ପରେ ଖାଇବି। ଆଉ ଏବେ କାଟି କୁଟା ରଖିଦିଏ, ପରେ ଖାଇବି। ଗହମ ଟିକେ କୁଟିବା ପାଇଁ ଯିବା, ସନ୍ଧ୍ୟା ହେବ ପୁଣି କ'ଣ ସନ୍ଧ୍ୟା ଦେବା, ଆଜି ସଂକ୍ରାନ୍ତି ବି, ସନ୍ଧ୍ୟା ଦେବା। ଯିବି ଟିକେ ଗହମଟା ଦେଇକି ଆସିବି, ବୋଧେ ଭିଡ଼ ଥିବ ଯଦି ଦେଇ ଆସିବି, ଆଉ ଭିଡ଼ ନଥିବ ଯଦି ମୁଁ କୁଟିକି ଆଣିବି, ଗହମ କୁଟିକି ଆଣିବି। ଦେଖାଯାଉ କ'ଣ ହେଉଛି।
ସନ୍ଧ୍ୟା ତ ଏବେ ମୁଁ ଦେଇନେଲି, ସନ୍ଧ୍ୟା ବି ହେଇଗଲା ଆଉ ଅନ୍ଧାର ହେଇଗଲାଣି। ଏବେ ଯିବା ଟିକେ ଗହମ କୁଟି ଆଣିବା। ଏବେ କୁଟି ଦେଇକି ଗହମ କୁଟିକି ନେଇ ଆସିଲେ ଅଟା, ଆଉ ରୁଟି ଏବେ କରିଦେବା, ରୁଟି ତରକାରୀ କରିବା।
ଆଶା କରୁଛି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ।